ହାଇ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଟିପ୍ସ ମ୍ୟାଥକୁ। ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ବଡ଼ମାସ ରୁଲ୍ ବିଷୟରେ। ଆଜି ଆମେ ଶିଖିବା basic math plus or minus, ମିଶାଣ ଫେଡ଼ାଣ ବିଷୟରେ। ଦେଖନ୍ତୁ, କେତେ ଗୁଡ଼ିଏ ସଂଖ୍ୟା ଲେଖା ଅଛି, ଆମେ ତାକୁ କିପରି ସଲ୍ଭ କରିବା। ଆମେ ନର୍ମାଲ ମିଶାଣ ଜାଣିଛନ୍ତି, ଯେପରି 4ରେ 3 ମିଶିଲେ କେତେ, 5ରେ 9 ମିଶିଲେ କେତେ, 8ରେ 2 ମିଶିଲେ କେତେ, ଆମେ ଜାଣିଛନ୍ତି। ତାକୁ ଏମିତି ବି ଲେଖା ହେଇପାରିବ, +4 +3, ଏମିତି ଲେଖା ହେଇପାରିବ। କିନ୍ତୁ ଆମେ ନର୍ମାଲି ଜାଣିଛନ୍ତି, ଏପଟେ କିଛି ନାହିଁ ମାନେ +4, 4 + 3 7, 5 + 9 14, 8 + 2 10। ଆମେ ଆକୁ ଲେଖିଦେଇପାରିବା। ଯଦି ଆମକୁ ଏହିପରି ଦେଇଥିବ ମାଇନସ୍ରେ -4 +2, ଆମେ କିପରି ୟାକୁ ସଲ୍ଭ କରିବା? ଦେଖନ୍ତୁ, -4 +2, ମନେକର
କାଠୁ ଧାର ଆଣିଛ 4 ଟଙ୍କା, ତାକୁ ତମେ 2 ଟଙ୍କା ଦବ। ଆଉ ତମ ପାଖରେ କେତେ ରହିଲା? ଆଉ 2 ଟଙ୍କା। ଆଉ 2 ଟଙ୍କା ତାକୁ ଦବ, ମାନେ -2। ସେହିପରି ଜଣଙ୍କ କତିରୁ ତମେ ଆଣିଛ ଧାର -3 +6, 3 ଟଙ୍କା ଧାର ଆଣିଛ, ତମ ପାଖରେ ଅଛି 6 ଟଙ୍କା, ତାକୁ 3 ଟଙ୍କା ସୁଝିଦେଲ, ଆଉ ରହିଲା କେତେ? 3। ତ ଏଠି 3। ସେହିପରି ଦେଖନ୍ତୁ, -2 +2, -2 +2, ଏ ଆସିଯିବ ଆମର 0। ସେହିପରି ଦେଖନ୍ତୁ, -2 +3, 3ରୁ 2 ଗଲେ 1, ମାନେ 2 ଟଙ୍କା ଧାର ଆଣିଥିଲ, 3 ଟଙ୍କା ତମ ପାଖରେ ଅଛି, ତାର 2 ଟଙ୍କା ସୁଝିଦେଲ, ଆଉ ରହିଲା କେତେ? ଟଙ୍କାଟା। ସେହିପରି ଦେଖନ୍ତୁ, -3 +6, 3 ଟଙ୍କା ଧାର ଆଣିଥିଲ ଜଣଙ୍କ ପାଖରୁ, 6 ଟଙ୍କା ତମ ପାଖରେ ଅଛି, ତାର 3 ଟଙ୍କା ତମେ ସୁଝିଦେଲ, ଆଉ ରହିଲା କେତେ? ଆଉ 3। ଏଠି ଲେଖିଲେ ଆମେ 3। ସେହିପରି -1 +4, ଟଙ୍କାଟେ ଜଣଙ୍କ କତିରୁ ଧାର ଆଣିଥିଲ, ତା ତମ ପାଖରେ 4 ଟଙ୍କା ଅଛି, ତାର ଟଙ୍କାଟା ସୁଝିଦେଲ, ଆଉ ରହିଲା ତମ ପାଖରେ କେତେ? 3 ଟଙ୍କା। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ସେହିପରି ଆମେ କେତେ ଗୁଡ଼ିଏ
-2, ଏମିତି ବନ୍ଧନୀ ଦେଇଥିଲେ ଆମେ କିପରି କରିବା? ଦେଖନ୍ତୁ, 4 ପ୍ଲସ୍ -2, ଏଠି ପ୍ଲସ୍ ଦେଇଛି ଖାଲି କନଫ୍ୟୁଜ୍ କରିବା ପାଇଁ ତୁମକୁ। ଯେପରି ଆମେ ଲେଖୁଛନ୍ତି 5 -2, ଆକୁ ଆମେ କହିଦେଇପାରିବା 5ରୁ 2 ଗଲେ 3, ପ୍ଲସ୍ ଖାଲି ତୁମକୁ କନଫ୍ୟୁଜ୍ କରିବାକୁ ଦେଇଛି। ଆମେ ଲେଖିଦେଇପାରିବା 4 -2, 4ରୁ 2 ଗଲେ 2। ସେହିପରି 3 -3, 3 3 ଗଲେ 0। ପ୍ଲସ୍କୁ ହଟେଇ ଦିଅ, ଖାଲି ମନେ ରଖ ବ୍ରାକେଟ୍ ଭିତରେ କ'ଣ ଅଛି। 6 -3, 6ରୁ 3 ଗଲେ 3। ସେହିପରି 8 -2, 8ରୁ 2 ଗଲେ 6। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ସେହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ନେଇ ଆମେ ସଲ୍ଭ କରିବା। -8 plus -4, -5 plus -2, -3 plus -2, -5 plus -3, -3 plus -3 is equal to। ଏପରି ଯଦି ଦେଇଥାଏ, ଆମେ କିପରି ସଲ୍ଭ କରିବା? ଏମିତି ଆମେ ତ ସଲ୍ଭ କରିଦେଲେ, ବ୍ରାକେଟରେ ଅଛି, ଆମେ ଜାଣିଲେ କି ପ୍ଲସ୍ କନଫ୍ୟୁଜ୍ କରିବାକୁ ଦେଇଛି, ପ୍ଲସ୍କୁ ହଟେଇ ଦେଇ ଆମେ ଡାଇରେକ୍ଟ ଲେଖିଦେଲେ 4 -2, 4ରୁ 2 ଗଲେ 2, 3ରୁ 3 ଗଲେ 0। ସେହିପରି ଦେଖ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇ ଆମେ କରିବା। ଯଦି ବ୍ରାକେଟ୍ ଦେଇଥାଏ, ଏପଟରେ ମାଇନସ୍ ଥାଏ, ଆମେ କିପରି ସଲ୍ଭ କରିବା? -8 ପ୍ଲସ୍ -4, ପ୍ଲସ୍କୁ ଭୁଲିଯିବ, ପ୍ଲସ୍ ଦେଇଛି ଖାଲି କନଫ୍ୟୁଜ୍ କରିବା ପାଇଁ। -8 -4, ତମେ ଜଣଙ୍କ କତିରୁ ଧାର ଆଣିଥିଲ -8 -4, ମାନେ 8 ଟଙ୍କା ଧାର କରି ଆଣିଥିଲ, 4 ଟଙ୍କା ଧାର କରି ଆଣିଥିଲ, ମିଶି କେତେ ହେଲା? 8 4 12, -12। ସେହିପରି ମାଇନସ୍ ମାନେ ଧାର କରି ଆଣିଥିଲ, ପ୍ଲସ୍ ମାନେ ତମ ପାଖରେ ଅଛି କେତେ ଟଙ୍କା। -5 -2, 5 ଟଙ୍କା ଜଣଙ୍କ କତିରୁ ଧାର କରି ଆଣିଥିଲ, ଆଉ ଜଣଙ୍କ କତିରୁ 2 ଟଙ୍କା ଧାର କରି ଆଣିଥିଲ, କେତେ ହେଲା ମିଶିକି? -5 -2 -7। ଏହିପରି -3 -2 -5, ଇଏ -5 -3 -8। ସେହିପରି -3 ପ୍ଲସ୍ -3 -6। ମାନେ ତମେ ଜଣଙ୍କ କତିରୁ ଧାର କରି ଆଣିଥିଲ 3 ଟଙ୍କା, ଆଉ ଜଣଙ୍କ କତିରୁ ଆଣିଥିଲ 3 ଟଙ୍କା, ମିଶିକି କେତେ ହେଲା? -6, ମାନେ 6 ଟଙ୍କା ଟୋଟାଲ ଆଣିଥିଲ ତାଙ୍କ ପାଖରୁ। ମୁଁ ଆଶା କରୁଛି ତମମାନେ ଭଲ ଭାବରେ ବୁଝିପାରିଥିବ। କେତୋଟି ଆମେ ଯଦି ଫେଡ଼ାଣ ଦେଇଥାଏ, ତାହେଲେ ଆମେ କିପରି କରିବା? ମିଶାଣ କଲେ, ଏବେ ଫେଡ଼ାଣ ଯଦି ଦେଇଥାଏ, ଆମେ କିପରି କରିବା? ନର୍ମାଲି ଆମେ ଫେଡ଼ାଣ କରିପାରିବା 2 ମାଇନସ୍ 3, ସରି, 3 ମାଇନସ୍ 2, 3ରୁ 2 ଗଲେ 1। ଆମେ ଏମିତି କରିପାରିବା। 6ରୁ 5 ଗଲେ କେତେ? 1। 4ରୁ 2 ଗଲେ 2। ନର୍ମାଲି ଆମେ ଫେଡ଼ାଣ ଏମିତି କରିପାରିବା। ଯଦି ଆମକୁ ଏପରି ଦେଇଥାଏ, ଦେଖନ୍ତୁ, -6 -5, 2 -4, 3 -5, ଏପରି ଯଦି ଦେଇଥାଏ, ଆମେ କେମିତି ସଲ୍ଭ କରିବା? -6 -5, ଏଥିରେ ଦେଖ ସଂଖ୍ୟା ବଡ଼ କିଏ ଅଛି? -6। ମୁଁ କହୁନି କି -5 -6, ଆଦେହରେ କିଏ ବଡ଼? ମୁଁ କହୁଛି ସଂଖ୍ୟାରେ କିଏ ବଡ଼? ସଂଖ୍ୟାରେ 6 ବଡ଼। 6 5 11, ମାନେ ଜଣଙ୍କ କତିରୁ 6 ଟଙ୍କା ଧାର ଆଣିଥିଲ, ଆଉ ଜଣଙ୍କ କତିରୁ 5 ଟଙ୍କା ଧାର ଆଣିଥିଲ, ମିଶିକି କେତେ ହେଲା? -11। ସେହିପରି 2 -4, ଇଏ କେତେ ହେବ? 4 ଦେଖନ୍ତୁ ବଡ଼ ଅଛି, ମୁଁ ସଂଖ୍ୟାରେ କହୁଛି, ଏ ମାଇନସ୍ ଅଛି ବୋଲି ମାଇନସ୍ ଅଛି, ମାଇନସ୍ ଇଏ +2 ଆଉ -4। ମୁଁ ବଡ଼ କିଏ ପଚାରୁଛି? ମୁଁ ପଚାରୁଛି ସଂଖ୍ୟାରେ ବଡ଼ କିଏ? 4 ବଡ଼। -4 +2, ଏଥିରେ ବଡ଼ କିଏ? 4 ବଡ଼। ତାହେଲେ ଆମେ ଲେଖିବା -2। ସେହିପରି 3 -5 ଇଏ ହେବ -2। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ଆସନ୍ତୁ ସେହିପରି ଆଉ କେତୋଟି ଏକ୍ଜାମ୍ପଲ୍ ନେଇ କରିବା। -8 plus -2, -6 -1, -6 -2, -5 -4। ଏହିପରି ଦେଇଥିଲେ ଆମେ କିପରି ଆମେ ସଲ୍ଭ କରିବା? ଦେଖନ୍ତୁ, -8 ପ୍ଲସ୍ -2, ଇଏ ପ୍ଲସ୍ ଦେଇଛି ଖାଲି କନଫ୍ୟୁଜ୍ କରିବା ପାଇଁ। -8 -2, ଜଣଙ୍କ କତିରୁ 8 ଟଙ୍କା ଧାର କରି ଆଣିଥିଲ, ଆଉ ଜଣଙ୍କ କତିରୁ 2 ଟଙ୍କା ଧାର କରି ଆଣିଥିଲ, ମିଶିକି କେତେ ହେଲା? 8 2 10, -10। ସେହିପରି ଦେଖନ୍ତୁ, -6 -1, ଏ ପ୍ଲସ୍ ହଟେଇ ଦେଇଛି, -6 -1 -7। ସେହିପରି -6 -2 -8, -5 -4 -9। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର।